ଫର୍ଷ୍ଟ ଗାଲା ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଯେ ହେଉଛନ୍ତି ହର୍ଷିତାଙ୍କ ମା। Let's welcome everyone, Sasmita.
ଯେବେ ମୋର ଆଖି ତତେ ଦେଲା ଦେଖି, ସେ ଶୋଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ତୋ ଚେହେରା ଲାଗେ ନିଆରା, ଦେଖି ପ୍ରେମରେ ପଡ଼ିଗଲି। ସେଇ ଝିଅ ତୁ ମୁଁ ଯାହାକୁ ଆଜି ଯାଏ ତ ଖୋଜୁଥିଲି।
ଆଜି ଯାଏ ମୁଁ ଜାଣିଥିଲି ରେ ପ୍ରେମ ହୁଏ ତା କାହାଣୀରେ, ଜାଣି ହେଲାନି କେତେବେଳେ ତୁ ବସିଗଲୁ ମୋ ଚାହାଣୀରେ।
ତୋ ଚେହେରା ତୋ ଚାହାଣୀ କଲା ମତେ କିମିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ। ତୋ ପାଇରେ ରାତି ପାହେନି, ସବୁଦିନ ତ ଲାଗେ ଛୋଟ, ଥିଲି ଯୋଉଠି ଅଛି ସେଇଠି, ହେଲେ ଚାଲୁଛି ବାଟ।
ଓ ଯୋଉ ବାଟରେ ଚାଲି ଯାଉ ରେ ହେଲି ବାଟ ସେଇ ବାଟେ, ତତେ ଯାଇ ମୁଁ ଛୁଇଁ ଦବାକୁ ଇଚ୍ଛା ହୁଏ ରେ ଯେବେ ଭେଟେ।
ପାଇଯିବି ଜୀବନ ମୁଁ, ପାଇଗଲେ ତୋ ଛୁଆଁ, ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ସସ୍ମିତା ମ୍ୟାଡାମ।
ଆଜ୍ଞା।
ମୁଁ ଡରିଗଲି ମଝିରେ, ଆପଣ ଗୋଡ଼ ଟେକିଦେଲେ, ଭାବିଲେ ବୋଧେ ଭାଇନା ଆସିକି ଧରିବେ ବୋଲି। ସେ ଯୋଉ ଆପଣ ଇମାଜିନ୍ କରିକି ଗୋଡ଼ ଉଠେଇଦେଲେ, ମୁଁ କହିଲି ଆପଣ ଭୁଲି ଯାଇଛନ୍ତି କି ଭାଇନା ଏଇଠି ପାଖରେ ନାହାନ୍ତି ବୋଲି।
ଅଭ୍ୟାସ ହେଇଗଲାଣି ତ ଭାଇନା।
ଅଛି ଅଭ୍ୟାସ ହେଇଗଲାଣି କହୁଛନ୍ତି। ସିଦ୍ଧାର୍ଥ ଟିଭି କର୍ତ୍ତୃପକ୍ଷଙ୍କୁ ମୋର ଗୋଟେ ଅନୁରୋଧ ଯେ ଗୋଟେ ବାପା ମା ଉଭୟଙ୍କ ପାଇଁ ଗୋଟେ କପଲ ଏପିସୋଡ କରାଯାଉ।
ସେ କମ୍ପ୍ଲେନ୍ କରୁଥିଲେ ମ୍ୟାଡ଼ାମ।
କମ୍ପ୍ଲେନ କରୁଥିଲେ?
କହୁଛନ୍ତି ଖାଲି ମାଆଙ୍କ ପାଇଁ କରୁଛନ୍ତି, ବାପା କୁଆଡ଼େ ଯିବେ?
ହଁ, ବାପା କୁଆଡ଼େ ଯିବେ?
ମାନେ ଏମିତି ଗୋଡ଼ ଉଠେଇ ଦଉଛନ୍ତି, ବାପା ଆସିଲେ ସିନା ଧରିବେ। ଓଭର ଟୁ ଜଜେସ୍। ସସ୍ମିତା ମ୍ୟାଡାମଙ୍କ ପରଫର୍ମାନ୍ସ କେମିତି ଲାଗିଛି?
ସସ୍ମିତା ମ୍ୟାଡାମ।
ନମସ୍କାର।
ନମସ୍କାର, ଠିକ ଅଛନ୍ତି?
ଆଜ୍ଞା।
ନା, ଭାରି ଖୁସି ଜଣା ପଡୁଛନ୍ତି ଆପଣ ଆଜି।
ନାଚି।
ଆରେ ପ୍ରେରଣା, ସେ କଣ ହସ ଲଡୁ ଖାଇଛନ୍ତି କି?
ସେ କହୁଛନ୍ତି ବା ଆପଣ।
ଖୁସି ଅଛି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି ସେ।
ଆଚ୍ଛା, ଆଜି ଭାଇନା କଣ ଦେଇଛନ୍ତି କି ସକାଳେ ଗିଫ୍ଟ?
ନାଇଁ, ସେ କିଛି ଦେଇପାରିନାହାନ୍ତି।
ଦେଇପାରିନାହାନ୍ତି ସକାଳେ।
ନାଇଁ, କହୁନାହାନ୍ତି, ସେ ତ ନିଜେ ଗିଫ୍ଟ ଆଉ।
ହଁ, ସେଇଆ।
ସିଏ ତ ବହୁତ ବଡ଼ ଗିଫ୍ଟ।
ଆପଣଙ୍କ ପରଫର୍ମାନ୍ସଟା ବହୁତ ଏନ୍ଜୟ କରୁଥିଲି, ମାନେ ଆପଣ ଯେମିତି ଏବେ ପରଫର୍ମାନ୍ସ ପରେ ଏତେ ଖୁସି ଖୁସିରେ କଥା ହେଉଛନ୍ତି, ହସିକିନା କଥା ହେଉଛନ୍ତି, ଆପଣ ବହୁତ ଏନ୍ଜୟ କରୁଥିଲେ ପରଫର୍ମାନ୍ସକୁ। ଆଣ୍ଡ ଏତେ ଏନ୍ଜୟ କରୁଥିଲେ ଯେ ପୁଅ ପାର୍ଟଟାର ଲିପସିଂ ବି ଗାଇ ଦେଉଥିଲେ ଆପଣ, ସେଇଟା ବି ମୁଁ ଦେଖୁଥିଲି। ମାନେ ମ୍ୟାଡ଼ାମ୍, ହେଇଥିଲା କ'ଣ ଗୀତଟା ବୋଧେ ପୁରା ଘୋଷି ଦେଇଛନ୍ତି ଆପଣ, ସେଥିପାଇଁ ପୁରାଟା ଗାଉଛନ୍ତି ଆଉ।
ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁନଥିଲି, ସେତେବେଳେ ଖାଲି ଗୀତଟାକୁ ବୋଲୁଥିଲି।
ଓ, ଗୀତଟା ବୋଲୁଥିଲେ ନା। ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ର ପୁଅର ଲିପସିଂଟା କରିବେନି?
ଆଜ୍ଞା।
ବଟ୍ ବହୁତ ସୁନ୍ଦର ଲାଗିଲା ଆପଣଙ୍କ ପରଫର୍ମାନ୍ସ, ବହୁତ ବଢ଼ିଆ ଥିଲା। ଆମେମାନେ ବି ଏଇଠି ବସିକି ଡାନ୍ସ କରୁଥିଲୁ, ଆପଣଙ୍କ ସାଙ୍ଗେ ଝୁମୁଥିଲୁ। ପ୍ରେରଣା ବି ସେପଟେ ବସିକି ଡାନ୍ସ କରୁଥିଲେ, ମୁଁ ଦେଖିଥିଲି। ସୋ ମୋତେ ଆପଣଙ୍କ ଡାନ୍ସଟା ଓଭରାଲି ବହୁତ ଭଲ ଲାଗିଲା।
Thank you. Thank you.
Thank you so much.
Thank you.
Thank you. Koel ଦି, ଆପଣ ବି ପୁରା ଓକେ?
ଆପଣ ତ ବହୁତ ବଢ଼ିଆ ଡାନ୍ସ କରନ୍ତି, ଆମେ ଲାଷ୍ଟ ବି ଦେଖିଛୁ ଆପଣ ଭଲ ଡାନ୍ସ କରନ୍ତି। ଆଗେ କହୁଛି ଭଲ କରିଛନ୍ତି, ତାପରେ ଟିକେ ଟିକେ ଯେଉଁଗୁଡ଼ା ମୋତେ ଲାଗିଲା ମୁଁ କହୁଛି।
ଆଜ୍ଞା।
ଓଭରଅଲ୍ ବହୁତ ସୁନ୍ଦର ହେଇଛି, ଆପଣଙ୍କର ଏକ୍ସପ୍ରେସନ୍ ମସ୍ତ।
ଆଜ୍ଞା, thank you.
ଯେଉଁ ପୁଅର ଯେତେବେଳେ ମେଲ୍ ଲିରିକ୍ ଗୁଡ଼ା ଯାଉଥିଲା, ଆପଣ ସେଇ ଟାଇମ୍ରେ ବି ଏକ୍ସପ୍ରେସନ୍ ଦେଉଥିଲେ, ଭଲ ଲାଗୁଥିଲା। ଯେଉଁ ଫିମେଲ୍ ଟାଇମ୍ରେ ବି ଦେଉଥିଲେ, ଓଭରଅଲ୍ ଏକ୍ସପ୍ରେସନ୍ ୱାଇଜ୍ ବହୁତ ସୁନ୍ଦର। ଖାଲି ଗୋଟେ ଜିନିଷ କହିବି ଆପଣଙ୍କୁ, ଆମେ ଲାଷ୍ଟ ଏପିସୋଡ଼ରେ ସବୁ ବୋବାଲ ଗୀତରେ, ଫାଷ୍ଟ ଗୀତରେ ଆମେ ଦେଖିକି ଆସିଛୁ, ଆଜି ଟିକେ ସ୍ଲୋ ଗୀତରେ ଆମେ ଦେଖିଲୁ। ତେଣୁ କ'ଣ ହେଉଥିଲା କି ଟିକେ ଟିକେ ବିଟ୍ଟା ସ୍ଲୋ ଥିଲା, ଆପଣଙ୍କର ମୁଭମେଣ୍ଟ ଗୁଡ଼ା ଫାଷ୍ଟ ହେଇଯାଉଥିଲା କିଛି କିଛି ଜାଗାରେ। ସେଟା ଟିକେ ଧରିକି ବିଟ୍ ସାଙ୍ଗରେ ଯିବେ, ଆପଣ ଜାଣିଛନ୍ତି, ନେକ୍ସଟ ଟାଇମ୍ ମୁଣ୍ଡରେ ରଖିବେ। ଆଉ ଯେଉଁ ଲାଷ୍ଟକୁ ଟିକେ ଆପଣଙ୍କର ବୋଧେ ବ୍ରିଦିଂର ପ୍ରୋବ୍ଲେମ୍ ହେଲା ବୋଲି ଜଣାପଡ଼ୁଥିଲା, ଟିକେ ସେଇ ଜାଗାଟା ଟିକେ ଲୋ ହେଇଗଲା ଆପଣଙ୍କର energy, but that's okay. Being a mother, I literally can understand ଏଇଟା କେତେ ମାନେ ଡିଫିକଲ୍ଟ ମା ହେଲା ପରେ ଡାନ୍ସ କରିବା, ଫାଷ୍ଟ ଗୀତ ହଉ, ସ୍ଲୋ ଗୀତ ହଉ, ଗୋଟେ ଶରୀରର ଯାହା ଅବସ୍ଥା ହୁଏ ମୁଁ ତ ଜାଣିଛି। ସେ ସବୁ ଜିନିଷ ମୁଣ୍ଡରେ ରଖିକି ବି ସମସ୍ତ ମା ମାନେ ଏଇଠି ଡାନ୍ସ କରୁଛନ୍ତି, ହ୍ୟାଟ୍ସ ଅଫ୍ ଟୁ ଦେମ୍। ବହୁତ ସୁନ୍ଦର ଡାନ୍ସ କରୁଛନ୍ତି ସମସ୍ତେ। ତ ମା ହିସାବରେ ଆପଣ ବହୁତ ବହୁତ ସୁନ୍ଦର ଆଜି ପରଫର୍ମାନ୍ସ କରିଛନ୍ତି।
Thank you.
ଆଗକୁ ମୁଣ୍ଡରେ ରଖିବେ ଯେଉଁ ଜିନିଷ ଗୁଡ଼ା କହିଲି।
ଆଜ୍ଞା।
ମସ୍ତ ହବ, ବୋବାଲ ହବ।
Thank you.
Thank you so much.
Thank you. Rakesh, ଆପଣ କେତେ ଓକେ?
ପ୍ରଥମେ ମୁଁ ପଚାରେ, ଆପଣ ଓକେ ଅଛନ୍ତି?
ଆଜ୍ଞା ସାର୍।
ଆଉ ହଜବେଣ୍ଡ ଓକେ?
ଆଜ୍ଞା।
ଆମେ ବି ପୁରା ଓକେ, ପରଫର୍ମାନ୍ସ ବି ଓକେ।
Thank you sir.
ଭଲ ଥିଲା। ମୁଁ ଏବେ ଟିକେ ରିକଲ୍ କରୁଥିଲି ମେଗା ଅଡ଼ିସନ୍ ଟାଇମ୍ର କଥା, ପୁନମ ସହିତ ବି କଥା ହେଉଥିଲି କି ଆଜି ବୋଧେ ଭାଇନା ବୋଧେ ବଡ଼ ଟାଇଟ୍ ହଗ୍ ଦେଇକି ଆପଣ ଛାଡ଼ିଛନ୍ତି। ଲାଷ୍ଟ ଟାଇମ୍ ଷ୍ଟେଜ୍ ଉପରେ ହଗ୍ କରିଥିଲେ, ଆଜି ବୋଧେ ବ୍ୟାକ୍ ଷ୍ଟେଜ୍ରେ ହଗ୍ କରି ଛାଡ଼ିଛନ୍ତି, ନାଇଁ?
ନାଇଁ, ଦୂରରେ ଅଛନ୍ତି ଆଉ ହକ୍ କେମିତି କରିବ, ଫୋନରେ ହକ୍ କରିଦେଇଛି।
ଆଜି ଫୋନ୍ରେ ହଗ୍ କରିଛନ୍ତି। ଯାହା ବି କୁହନ୍ତୁ, ଆପଣ ଆସିଲା ପରଠୁ ଆପଣ ମୁହଁରେ ସେ ସ୍ମାଇଲ୍ଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଡାନ୍ସ ବିଷୟରେ କହିବି ମ୍ୟାଡ଼ାମ୍, ଆପଣ ବହୁତ ଭଲ ଚେଷ୍ଟା କରିଛନ୍ତି କରିବା ପାଇଁ। ମୋତେ ଲାଗିଲା ଆଉ ଟିକେ ଯଦି ଆପଣଙ୍କୁ ସମୟ ମିଳିଥାନ୍ତା, ମେ ବି ଆପଣ ଯେମିତି କହିଲେ 2 ଦିନରେ ଆପଣ କରିଛନ୍ତି, କୋରିଓଗ୍ରାଫ କରିଛନ୍ତି, ଡାନ୍ସ ଶିଖିଛନ୍ତି।
ଆଜ୍ଞା।
ମୋତେ ଲାଗିଲା ଆଉ ଟିକେ ଯଦି ପ୍ରାକ୍ଟିସ୍ ହେଇପାରିଥାନ୍ତା ନା, ଡିଫରେନ୍ସ ଥାଏ ଗୋଟେ ଫାଷ୍ଟ ସଙ୍ଗରେ ଡାନ୍ସ କରିବା, ଗୋଟେ ସ୍ଲୋ ସଙ୍ଗରେ ବି ଡାନ୍ସ କରିବା।
ଆଜ୍ଞା।
ଏଇଟା ଯେହେତୁ ମିଡଲ୍ ଭର୍ସନରେ ଗୀତଟା ଥିଲା, ଡାନ୍ସ ବି କରିହେବ, ଆକ୍ଟ ବି କରିହେବ, ସବୁ କିଛି କରିହେବ। ତ ତା ଭିତରେ ମୁଁ ଚାହୁଁଥିଲି ଆଉ ଟିକେ ଭଲ ଭଲ ଗ୍ୟାଗ୍ସ ଟିକେ ଦେଖିବା ପାଇଁ ଚାହୁଁଥିଲି। ମାନେ ଆଉ ଟିକେ ଯେହେତୁ ଆପଣ ଏତେ ଚୁଲବୁଲି, ଏତେ ଭଲ ହସୁଛନ୍ତି ସବୁ ଜିନିଷ, ତ ସେଇ ନଟଖଟ ଜିନିଷଟା ଟିକେ ମୋତେ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା। ମେ ବି ଆସିପାରିଥାନ୍ତା ସେ ଡାନ୍ସ ଥ୍ରୋରୁ।
ଆଜ୍ଞା।
ତ ଯେମିତି ଗୀତଟା ଲିରିକ୍ସ ଥିଲା, ଆଉ ଟିକେ ସଜାଡ଼ି ଦେଲେ, ଆଉ ଟିକେ ଭଲ ୱେରେ ତାକୁ ପରଫର୍ମ କଲେ, ମୋତେ ଲାଗୁଛି ଆଉ ବହୁତ ଭଲ ହେଇପାରିବ। ତ ଯେହେତୁ ଏଇଟା ଗାଲା ରାଉଣ୍ଡ, ମୁଁ ମେଗା ଅଡ଼ିସନ୍ ବି କହିଥିଲି, ଅଡ଼ିସନ୍ସ ଆମେ ଟିକେ ଛୁଟ ଦେଇଥିଲୁ, ମେଗା ଅଡ଼ିସନ୍ ଟିକେ ଜଗିବାକୁ ପଡ଼ିଥିଲା। ବଟ୍ ଏବେ ମୁଁ ଟିକେ ଅଧିକ ଷ୍ଟ୍ରିକ୍ଟ ହେଇଯିବି, କାହିଁକିନା 24 ଜଣ ଅଛନ୍ତି ଅଲ୍ ଓଭର ଓଡ଼ିଶା, ସବୁ ଚାରିଆଡ଼ୁ ଆସୁଛନ୍ତି, ସମସ୍ତେ ବେଷ୍ଟ ଟୁ ବେଷ୍ଟ ଆଜି ଅଛନ୍ତି। ତ ମୁଁ ଚାହିଁବି ସେ ବେଷ୍ଟ ଟୁ ବେଷ୍ଟ ଆପଣ ବି ହେଇକି ଦେଖିବା କଥା।
ଆଜ୍ଞା।
So wish you all the best. ଆଉ ଯିଏ ଯେତିକି କଲେ ଭଲ କରିଥିଲେ, okay ଥିଲା।
Thank you sir. Thank you.
Thank you.
Thank you ଜଜେସ୍। Master Prafulla.
Madam.
ଆଜ୍ଞା ସାର୍।
ବହୁତ ଖୁସି ଜଣାପଡ଼ୁଛନ୍ତି। ନାଇଁ, ବହୁତ ବଢ଼ିଆ କରିଛନ୍ତି ଆପଣ। ଯେମିତି ଓକେ ଓକେ ଡାନ୍ସ, ଯେମିତି ଗୀତ ଯେମିତି ଆପଣ ଡାନ୍ସ ବହୁତ ସେମିତି କଲେ, ବହୁତ ବଢ଼ିଆରେ କଲେ। ବାସ୍ କିଛି କିଛି ଜାଗାରେ ଟିକେ ଟିକେ ଆପଣ ମାନେ ଏନର୍ଜି ଟିକେ ନଥିଲା କି ଓଭରଅଲ୍ ଆଉ ଟିକେ ଯଦି ଆପଣ ଯଦି ଭଲସେ ଟିକେ ପ୍ରିପେୟାର ହେଇକି ଯଦି ଟିକେ ଯାହା ବି କିଛି ଫ୍ଲୋର୍ କିଛି ବି ୟୁଜ୍ କରିଛନ୍ତି ନା, ବହୁତ ବଢ଼ିଆ ହେଇଥାନ୍ତା।
ଆଜ୍ଞା।
ବାକି ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ଆମେ ସମସ୍ତେ ବହୁତ ମଜାମସ୍ତି କରୁଛୁ ଆପଣ ଡାନ୍ସ ଦେଖି।
Thank you sir.
Thank you, thank you.
Thank you. ଆମର ଗେଷ୍ଟ ମାନଙ୍କ ମୁହଁରୁ ଶୁଣିବୁ। ଦିବ୍ୟା।
ଫାର୍ଷ୍ଟ ଅଫ୍ ଅଲ୍ କହିବି, ହସଟା ପୁରା ଲକ୍ଷେ ଟଙ୍କିଆ ହସ।
Thank you.
ସେକେଣ୍ଡଲି, ଦୁନିଆ ଭାଡ଼ ମେ ଯା, ମୁଁ ଏନ୍ଜୟ କରି ନାଚିବି। ବହୁତ ଏନ୍ଜୟ କରୁଥିଲେ ନାଚିଲା ବେଳେ, ରାଇଟ୍?
ଆଜ୍ଞା।
ବହୁତ ବଢ଼ିଆ, ଏମିତି ଏନ୍ଜୟ କରନ୍ତୁ ଆଉ ଟିକେ ଟିକେ ହାଲକା ପ୍ରାକ୍ଟିସ୍ କରନ୍ତୁ। ବହୁତ ବଢ଼ିଆ।
Thank you.
Thank you. Sunayana.
ମୋତେ ବହୁତ ଭଲ ଲାଗିଲା, ଆପଣ ବହୁତ ଏନର୍ଜିର ସହ ଡାନ୍ସ କଲେ।
Thank you.
ଖୁସିରେ, ଏମିତି ଖୁସିରେ ଡାନ୍ସ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ।
Thank you.
Thank you.
Thank you. Well madam.
ଆଜ୍ଞା।
ଆଉ କ'ଣ, 2 ନମ୍ବରରେ ନାଚ ସରିଗଲା, ତାପରେ କ'ଣ ହୁଏ କହିଲେ? ବସିକି ତ ଏନ୍ଜୟ କରିବା କଥା ବାକି ସମସ୍ତଙ୍କ ଡାନ୍ସ ଆଉ ସେୟା ନୁହଁ କି?
ପବନ ଖାଇବା।
ହଁ, ଖାଇକି ବସିକି ଆରାମସେ ଏନ୍ଜୟ କରିବା। ଠିକ୍ ଅଛି, ବସି ଯାଆନ୍ତୁ। Thank you so much madam, thank you.
ଟିକେ ଟିକେ ହସି ଦେ ଓ ଜାନିଆ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।